ସୃଜନଶୀଳତା ଆଗରେ ହାର ମାନିଛି ଅକ୍ଷମତା। ବିନା ସାହାରାରେ ଚାଲିପାରୁନଥିଲେ ମଧ୍ୟ ଅକ୍ଷମତାକୁ କେବେ ବି ଦୁର୍ବଳତା ଭାବି ନାହାନ୍ତି। ସେବା ମନୋବୃତ୍ତି ପାଇଁ ସଭିଙ୍କ ପ୍ରିୟପାତ୍ର ହୋଇ ପ୍ରଶଂସା ସାଉଁଟୁଛନ୍ତି। କିଛି ନିଆରା କରିବାର ଆଶାକୁ ସେ ପୂରଣ କରିବା ଲାଗି ପାଦ ଦେଇଛନ୍ତି ରାଜନୀତିରେ। ଆଉ ସମାଜ ସେବାକୁ ବ୍ରତ ଭାବି କରୁଛନ୍ତି ପଞ୍ଚାୟତବାସୀଙ୍କ ସେବା।
ପିଲାଦିନୁ ଏକା ମୋର ଜାଣିଲା ବେଳୁ ମୁଁ ଅସକ୍ଷମ ଥିଲେ ମଧ୍ୟ, ଚାଲିପାରିବା କ୍ଷମତା ନଥିଲେ ମଧ୍ୟ ସମାଜ ସେବା କରିବା, ସମାଜର ସେବା କରିବାକୁ ଇଚ୍ଛା ଥିଲା। ଆଉ କିଛି କିଛି ଭାବରେ ସେବା କରୁଥିଲି। ଆଉ ଲୋକମାନଙ୍କର ଭଲ ପାଇବା ଆଉ ଲୋକମାନଙ୍କ ସହଯୋଗରେ ବର୍ତ୍ତମାନ ଫାସି ପଞ୍ଚାୟତର ମୁଁ ସରପଞ୍ଚ ହୋଇଛି। ମୁଁ ତ ଆଗରୁ ମୋର ଗୋଟେ ଏକ୍ସେଲ୍ ଗାଡ଼ିଟେ ଗୋଟେ ଫିଟିଂ କରିଥିଲି ମୁଁ ନିଜେ ଯିବା ଆସିବା ପାଇଁ। ଆଗ ଟ୍ରାଇସାଇକେଲରେ ଯାଉଥିଲି, ତାପରେ ଆଶାବାଡ଼ି ଧରିକି ଯିବା ଆସିବା କରୁଥିଲି। କିନ୍ତୁ ପରେ ପରେ ପର ମୁହୂର୍ତ୍ତରେ ମୁଁ ଅଧିକା ଯେତେବେଳେ କାମ ମୋତେ ପ୍ରେସର ରହିଲା, ଆଗରୁ ଏକା ସରପଞ୍ଚ ନ ହେବା ପୂର୍ବରୁ ଗୋଟେ ଏକ୍ସେଲ୍ ଗାଡ଼ି ମୁଁ ନିଜେ ଲୋନ୍ରେ ବାହାର କରିଥିଲି। ଆଉ 3 ବର୍ଷିଆ ଲୋନ୍ରେ ଗୋଟେ ବାହାର କରିଥିଲି। ସେତେବେଳକୁ ଗାଡ଼ିଟାର ଦାମ ଥିଲା 28,000। ତାକୁ 3 ବର୍ଷରେ ମୁଁ ସୁଝିଥିଲି। କିନ୍ତୁ ସେ ଗାଡ଼ି ମାଧ୍ୟମରେ ମୁଁ ବର୍ତ୍ତମାନ ବ୍ଲକକୁ ଯାଇ ଲୋକମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛି।
ସୃଷ୍ଟି ଈଶ୍ୱର ତାଙ୍କୁ ଭିନ୍ନ କରି ଗଢ଼ିଛନ୍ତି। ନିଜେ ଆଶାବାଡ଼ି ଉପରେ ଭରସା କରୁଥିଲେ ମଧ୍ୟ ଆଶାବାଡ଼ି ସାଜିଛନ୍ତି ପଞ୍ଚାୟତବାସୀଙ୍କର। ସେ ହେଉଛନ୍ତି ନବୀନ କୁମାର ଦଳେଇ। ବୟସ 43, ଘର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର କାଣ୍ଡସର ଗ୍ରାମରେ। ଆଉ ସବୁଠାରୁ ବଡ଼ କଥା ହେଲା, ସେ ହେଉଛନ୍ତି ଫାଶୀ ପଞ୍ଚାୟତର ସରପଞ୍ଚ। 3 ବର୍ଷ ବୟସରେ ପୋଲିଓ ଆକ୍ରାନ୍ତ ହୋଇଥିଲେ ନବୀନ। ଆର୍ଥିକ ଦୁରାବସ୍ଥା ଥିବାରୁ ଚିକିତ୍ସା କରାଇ ପାରିନଥିଲେ ପରିବାର ଲୋକେ। ଥରେ ହରାଇଥିଲେ ଚାଲିବା ଶକ୍ତି। ଆଶାବାଡ଼ି ପାଲଟିଥିଲା ତାଙ୍କ ଦୁଇ ଗୋଡ଼। ହେଲେ ଘରର ବଡ଼ ପୁଅ ହୋଇଥିବାରୁ ଘରର ସମସ୍ତ ଭାର ତାଙ୍କ କାନ୍ଧରେ। ତେଣୁ ଅଳ୍ପ ବୟସରୁ ଟ୍ୟୁସନ କରି ନିଜ ପରିବାର ଚଳାଉଥିଲେ ନବୀନ। ଲୋନ୍ କରି ଚପଲ ଦୋକାନଟି ବି କରିଥିଲେ। ପରିବାର କହିଲେ ମା, ଭଉଣୀ ଏବଂ ତିନି ଭାଇ। ନବୀନ ନିଜେ ଅବିବାହିତ। ସମୟକ୍ରମରେ ଗ୍ରାମ ଓ ଅଞ୍ଚଳବାସୀଙ୍କ ଇଚ୍ଛା ତାଙ୍କୁ ଟାଣି ଆଣିଲା ରାଜନୀତିକୁ। 2017 ମସିହା ପଞ୍ଚାୟତ ନିର୍ବାଚନରେ ସେ ଫାଶୀ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ସ୍ୱାଧୀନ ରୂପେ ପ୍ରତିଦ୍ୱନ୍ଦ୍ୱିତା କଲେ। ଲୋକଙ୍କ ଭଲ ପାଇବା ଯୋଗୁଁ ବିପୁଳ ଭୋଟରେ ବିଜୟୀ ବି ହେଲେ। ସେବେଠୁ ଆଉ ପଛକୁ ଫେରି ଚାହିଁନାହାନ୍ତି ନବୀନ।
ଆମର ସରପଞ୍ଚ ଭାଇ ବହୁତ ଭଲ, ବହୁତ। ସେ ଯେଉଁ ଆଗ ଆଗ ସରପଞ୍ଚ ଭାଇମାନେ ଯେଉଁ କରିଥିଲେ କାମ, ଏବେ କଢ଼ଟା ହଉ ହଉ ଫୁଲ ଫୁଟି ଯାଉଛି, ବାସ୍ନା ହେଇଯାଉଛି। ଏ ଭାଇ ଆମର ଏମିତି କାମ କରୁଛନ୍ତି। ବ୍ଲକକୁ ତାଙ୍କର ଗାଡ଼ି ଅଛି, ସେ ଗାଡ଼ିରେ ଯାଇଥାଉଛନ୍ତି, ଯାଇକିରି ସବୁ କାମ ଆମେ ଆମର କରିଥାଉଛନ୍ତି।
ସେ ନିର୍ବାଚିତ ହେଲାଠାରୁ ଆମେ କେବେ ବି ବିକଳାଙ୍ଗଟିଏ ବୋଲି ଭାବିନାହୁଁ, କାହିଁକି ନା ଜଣେ ସର୍ବାଙ୍ଗ ପରିପୂର୍ଣ୍ଣ ମଣିଷଟିଏ ଠାରୁ ଆମେ ଯାହା ଆଶା କରିପାରିବା, ତାଠାରୁ ସିଏ ଅବିଶ୍ୱସନୀୟ କାର୍ଯ୍ୟ କରିଆସିଛନ୍ତି ଆଜି ପର୍ଯ୍ୟନ୍ତ। ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଆମେ ପଞ୍ଚାୟତ ଅଫିସ ପାଖକୁ ଯିବା ପାଇଁ ଦ୍ୱିଧାବୋଧ କରୁଥିଲୁ, କିନ୍ତୁ ସିଏ ନିର୍ବାଚିତ ହେଲାଠାରୁ ଆମକୁ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ସମ୍ପୃକ୍ତ କରି ଆମର ସୁଖ ଦୁଃଖ, ହାନି ଲାଭରେ, ଉନ୍ନୟନମୂଳକ କାର୍ଯ୍ୟରେ ଆମକୁ ସାମିଲ କରୁଛନ୍ତି।
9000 ଜନସଂଖ୍ୟା ବିଶିଷ୍ଟ ପଞ୍ଚାୟତର ସେ ସରପଞ୍ଚ। ନିଜେ ବିକଳାଙ୍ଗ ହୋଇ ସମାଜ ପାଇଁ କିଛି କରିବାର ଇଚ୍ଛା ତାଙ୍କୁ କରିଛି ଜଣେ ସଫଳ ସରପଞ୍ଚ।
ସରପଞ୍ଚ ଭିନ୍ନକ୍ଷମ ହେଲେ ମଧ୍ୟ ସେ ରାସନ କାର୍ଡ଼ ଖାତା ଧରି, ରାସନ କାର୍ଡ଼, ଭତ୍ତା, ଭିନ୍ନକ୍ଷମ ହେଲେ ମଧ୍ୟ ସେ ବ୍ଲକକୁ ଦୌଡ଼ି ଯେଉଁ ପ୍ରକାର କାମ କରୁଛନ୍ତି, ଆମ ଅଞ୍ଚଳବାସୀ ସେ ସରପଞ୍ଚଙ୍କୁ ସନ୍ତୁଷ୍ଟ।
ପୂର୍ବତନ ସରପଞ୍ଚମାନଙ୍କ ଅପେକ୍ଷା ଆଙ୍କୁ ଆମେ ଯାହା ବି ଦୁଃଖ ସୁଖ ହଉ, ଆମର ଯେକୌଣସି ଅଭିଯୋଗ ହଉ, ଆମେ ଆଙ୍କୁ ଖୋଲାଖୋଲି କହିପାରୁଛୁ। ଯେକୌଣସି ମୁହୂର୍ତ୍ତରେ ବି ଯାହା ବି ହେଉଛି, ଯେତିକି ସୁବିଧା ଅସୁବିଧା ଆମର ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ବା ଆମର ଜିପିଏଲ୍ଏଫ୍ ପାଇଁ, ମହାସଂଘ ପାଇଁ ଯେତିକି ଯାହା ଦରକାର, ଆମେ ସବୁବେଳେ ତାଙ୍କ ପାଖରେ ବିନା ଦ୍ୱିଧାରେ ପହଞ୍ଚି ପାରୁଛୁ। ଆଉ ବିନା ଦ୍ୱିଧାରେ ମଧ୍ୟ ଆମେ ନିଃସଙ୍କୋଚରେ ସେମାନେ ତାଙ୍କୁ ସାହାଯ୍ୟ ମାଗିପାରିଲେ ସେ ସାହାଯ୍ୟ କରୁଛନ୍ତି।
ଏଣ୍ଟର 7 ଖଣ୍ଡ ଗାଁକୁ ନେଇ ଯେଉଁ ପଞ୍ଚାୟତର ସବୁ ଭଲ କାମ ହେଇଛି, ସମସ୍ତେ ଖୁସି। ତାପରେ ପ୍ରଥମ କଥା ହେଲା ବିକଳାଙ୍ଗ, ସମସ୍ତଙ୍କର ଦୁଃଖ ତାଙ୍କେ ବୁଝିପାରୁଛନ୍ତି।
ନିଜର ଉଲ୍ଲେଖନୀୟ ସେବା ପାଇଁ ଜିଲ୍ଲା ସ୍ତରରେ ବି ବହୁ ସମ୍ମାନ ବି ପାଇଛନ୍ତି। ଆର୍ଥିକ ଅଭାବରୁ ନିଜ ଦଶମ ଶ୍ରେଣୀ ପାଠ ପଢ଼ିଥିଲେ ବି ନିଜ ପଞ୍ଚାୟତରେ ଶିକ୍ଷାର ଉନ୍ନତି ପାଇଁ ସ୍କୁଲ କରିଛନ୍ତି। ଖେଳର ବିକାଶ ପାଇଁ ଖେଳ ପଡ଼ିଆ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ରାସ୍ତାଘାଟ, ପୋଖରୀ, ପାନୀୟ ଜଳ ଭଳି ସମସ୍ୟାର ସମାଧାନ କରିଛନ୍ତି ନବୀନ। ନବୀନଙ୍କୁ ନେଇ ପଞ୍ଚାୟତବାସୀ ଖୁସି। ଆଜିର ରାଜନୀତି ଦୁନିଆରେ ନବୀନ ଜଣେ ନିଆରା ବ୍ୟକ୍ତିତ୍ୱ ହୋଇ ଠିଆ ହୋଇଛନ୍ତି। ଗହଳି ଭିତରେ ଜଣେ ନିଆରା ମଣିଷ। ଗଞ୍ଜାମରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।